ବାପା ରାସନ ଦୋକାନୀ, ହେଲେ ପୁଅ ପାଇଁ କଲେ ୨୮ଲକ୍ଷର ଲୋନ୍। ୨୮ଲକ୍ଷର ଚାକିରି ଛାଡ଼ି ପୁଅ କଲା ୟୁପିଏସ୍ସି ପାଇଁ ପ୍ରସ୍ତୁତି। ପ୍ରଥମ ପ୍ରୟାସରେ ହୋଇଗଲେ ଆଇଏଏସ୍ ଅଫିସର। ଯେତେବେଳେ ନିଜ ପରିଶ୍ରମ ଉପରେ ଭରସା ଥାଏ, ସେତେବେଳେ ଯେକୌଣସି କଠିନ କାମ କରିବାକୁ ସାହସ ମଧ୍ୟ ଆସିଯାଏ। ସେଥିଲାଗି ତ ୨୮ଲକ୍ଷର ଚାକିରି ଛାଡ଼ି ଯେତେବେଳେ ୟୁପିଏସ୍ସି ପାଇଁ ପ୍ରସ୍ତୁତ କଲେ, ସେତେବେଳେ ମନରେ ଟିକେ ହେଲେ ବି ସଙ୍କୋଚ ଆସିନଥିଲା। କାରଣ ଇଚ୍ଛା ଥିଲା ଆଉ ସ୍ୱପ୍ନ ପୂରଣ ହେବାର ଭରସା ମଧ୍ୟ ଥିଲା। ଆମେ କହୁଛୁ ଆଇଏଏସ୍ ଅଫିସର ଆୟୁଷ ଗୋଏଲଙ୍କ କଥା। ଦିଲ୍ଲୀର ବାସିନ୍ଦା ଆୟୁଷ ଗୋଏଲ, ଯିଏ ୟୁପିଏସ୍ସି ପରୀକ୍ଷାରେ 171ତମ ର୍ୟାଙ୍କରେ ସ୍ଥାନ ପାଇ ଆଇଏଏସ୍ ଅଫିସର ହୋଇପାରିଛନ୍ତି। କିନ୍ତୁ ତାଙ୍କ ସଂଘର୍ଷ ପଛର କାହାଣୀ ବେଶ୍ ରୋମାଞ୍ଚକର। କାରଣ ସେ ବାର୍ଷିକ ୨୮ ଲକ୍ଷ ଟଙ୍କା ପ୍ୟାକେଜର ଚାକିରି ଛାଡ଼ି ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ଆୟୁଷଙ୍କ ବାପା ସୁଭାଷ ଚନ୍ଦ୍ର ଗୋଏଲ, ଯିଏ ତେଜରାତି ଦୋକାନ କରନ୍ତି ଆଉ ଦିନେ ଖାଇ ଅନ୍ୟ ଦିନ ଉପାସରେ ରହି ପରିବାରର ଖର୍ଚ୍ଚ ଉଠାନ୍ତି। ଆଉ ସେହିଠାରୁ ହିଁ ଆୟୁଷ ଦେଖିଥିଲେ ଏପରି କିଛି ସ୍ୱପ୍ନ, ଯେଉଁ ସ୍ୱପ୍ନ ଆଜି ତାଙ୍କର ପୂରା ହୋଇଛି। ମା ମେରା ଗୋଏଲ, ଯିଏ ଗୃହିଣୀ। ତେଣୁ ଆୟୁଷଙ୍କର ଅଧ୍ୟୟନ ପାଇଁ ସବୁବେଳେ ବାପା ମା ତାଙ୍କୁ ପ୍ରୋତ୍ସାହନ କରୁଥିଲେ। ପୁଅର ସ୍ୱପ୍ନକୁ ପୂରଣ କରିବା ପାଇଁ ବାପା ୨୦ ଲକ୍ଷ ଟଙ୍କା ଋଣ ମଧ୍ୟ କରିଥିଲେ। ଆୟୁଷ ହାଇସ୍କୁଲ ପରୀକ୍ଷାରେ 91% ମାର୍କ ରଖିଥିଲେ। ଏଥିସହିତ ସେ ଦିଲ୍ଲୀର ସରକାରୀ ବିଦ୍ୟାଳୟ ରାଜକୀୟ ପ୍ରତୀକ ବିକାଶ ବିଦ୍ୟାଳୟରେ ଅଧ୍ୟୟନ ମଧ୍ୟ କରିଛନ୍ତି। ସ୍ନାତକୋତ୍ତର ସମାପ୍ତ କରିବା ପରେ ଆୟୁଷ କ୍ୟାଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ ଏବଂ ଏହି ପରୀକ୍ଷା ଶେଷ ହେବା ପରେ ସେ କୋଲକାତାର ଆଇଆଇଏମ୍ କୋଜିକୋଡରେ ଆଡମିସନ ନେଇଥିଲେ। ଏମ୍ବିଏ ଡିଗ୍ରୀ ହାସଲ କରିବା ପରେ ସେ ଜେପି ମୋର୍ଗାନ କମ୍ପାନୀରେ ବାର୍ଷିକ ୨୮ ଲକ୍ଷ ଟଙ୍କା ପ୍ୟାକେଜରେ କାମ କରିବା ଆରମ୍ଭ କରିଥିଲେ। ଆଉ ଏହାପରେ ତାଙ୍କ ବାପା କରିଥିବା ଋଣକୁ ଶୁଝିଥିଲେ। କିନ୍ତୁ ଆୟୁଷ ତାଙ୍କ ଚାକିରିରେ ସନ୍ତୁଷ୍ଟ ନଥିଲେ। ସେ ତାଙ୍କର ଗୋଟିଏ ନିଷ୍ପତ୍ତି ନେଇ ପରିବାର ସଦସ୍ୟଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। କାରଣ ଆୟୁଷ 7 ମାସ କାମ କରିବା ପରେ ଚାକିରି ଛାଡ଼ି ୟୁପିଏସ୍ସି ପ୍ରସ୍ତୁତି ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇଦେଇଥିଲେ। ତାଙ୍କ ଉପରେ ବହୁ ଚାପ ଥିଲା। ଆଇଏଏସ୍ ହେବାକୁ ସେ ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ଚାକିରି ଛାଡ଼ିଥିଲେ। ତେବେ ତାଙ୍କର ସ୍ୱପ୍ନ ମଧ୍ୟ ସାକାର ହୋଇଥିଲା। ତାଙ୍କର କଠିନ ପରିଶ୍ରମ ଫଳପ୍ରାପ୍ତ ହେଲା। ଆୟୁଷ ଗୋଏଲ ୟୁପିଏସ୍ସି ପରୀକ୍ଷାକୁ କ୍ଲିୟର କରି ପ୍ରଥମ ପ୍ରୟାସରେ ହିଁ 171ତମ ର୍ୟାଙ୍କ ପାଇଲେ। ରିପୋର୍ଟ, ପ୍ରତିଦିନ ଟିଭି।